ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ମୋର ପ୍ରତ୍ୟେକ ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ହାପି ପଖାଳ ଦିବସ। ଆଉ ମୁଁ ଆଜି ପଖାଳ ଦିବସରେ କ'ଣ କ'ଣ ସବୁ ରେସିପି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ପଖାଳକୁ ବଢ଼ିଆ ସେ ଏନ୍ଜୟ କରିବା। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ମୁଁ ଏଠି ଗୋଟେ କଡ଼େଇଟାକୁ ଭଲ ଭାବରେ ଗରମ କରିଦେଇଥିଲି। ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ଫାଷ୍ଟ ମୁଁ କରୁଛି, ଫାଷ୍ଟରେ ମୁଁ ପାମ୍ପଡ଼ଟାକୁ ଭାଜି ଦେଉଛି, କାରଣ ପାମ୍ପଡ଼ଟା ଟିକେ ବେଶୀ ତେଲରେ ଭାଜିବା ପାଇଁ ପଡ଼ିବ। ସେଥିପାଇଁ ଆଗ ପାମ୍ପଡ଼ଟାକୁ ଭଲ ପାମ୍ପଡ଼ ସବୁକୁ ଭାଜି ଦେଉଛି। ଭାଜି ସାରିବା ପରେ ତାପରେ କ'ଣ କରିବି, ଯେଉଁ ବିରି ବଡ଼ି, ତ ବିରି ବଡ଼ି ସେ ଗୋଟେ ଦିଦି ଦେଇଥିଲେ, ଏଇଠି ତାଙ୍କ କରିଥିଲେ, ସେଇ ଯେଉଁ ପାଣି କଖାରୁ ଯେଉଁ ଦେଇକିରି ଯେଉଁ ବିରି ବଡ଼ି ହୁଏ, ସେଇ ବିରି ବଡ଼ି ମୁଁ ତାକୁ ଚଟଣି କରିବା ପାଇଁକା ତାକୁ ବି ଭାଜି ନେଉଛି, ଭାଜିକିରି କାଢ଼ିଦେବି। ତାପରେ ମୁଁ ଏଠି ବାଇଗଣ ଭାଜିବି। ବାଇଗଣ ଚାଉଳ ଗୁଣ୍ଡ ଦେଇକିରି ମୁଁ ଏଠି ବାଇଗଣକୁ ଗୋଲ ଗୋଲ କରି କାଟି ନେଇଛି। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଇଏ 2 ଚାମଚ ଚାଉଳ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ନେଉଛି, କାରଣ କର୍ଣ୍ଣଫ୍ଲାୱାର ନେଲେ ବହୁତ ବଢ଼ିଆ ମସମସା ହେବ। ସେଥିପାଇଁ ସବୁ ନେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଗୋଳେଇଲା ବେଳେ ମନେ ରଖିବେ, ଟିକେ ହାଲକା ଯଦି ପାଣି ଯଦି ବାଇଗଣ ଦେହରେ ଅଛି ତ ଠିକ୍ ଅଛି, ଆଉ ଯଦି ଡ୍ରାଏ ଲାଗେ ତାହେଲେ ଜଷ୍ଟ ଟିକେ ପାଣି ଦେଇପାରିବେ। ପାଣି ଦେଇକିରି ଭଲ ଭାବରେ ଗୋଳେଇ ନେବେ। ମୁଁ ଏଠି ବାଇଗଣକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ବାଇଗଣଟାକୁ ଭାଜି ନେଉଛି। ବାଇଗଣଟାକୁ ମୁଁ ପୁରା ଲାଇଟ୍ ବ୍ରାଉନ୍ କଲର୍ କରିକିରି ଭାଜିବି, କାରଣ ଯେତେ ଭଲସେ ଭାଜିବ ସେତେ କ୍ରିସ୍ପିନେସ୍ଟା ବେଶୀ ଭଲ ହେବ। ଏଠି ଦେଖନ୍ତୁ, ବାଇଗଣଟାକୁ ଓଲଟେଇକିରି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ମୁଁ ବାଇଗଣଟା ଭଲସେ ଭଜା ହେଇଗଲା। ଏବେ ମୁଁ ତାକୁ କାଢ଼ି ନେଉଛି। ବାଇଗଣଟାକୁ ସବୁ କାଢ଼ି ସାରିଲା ପରେ ଏବେ ସେ ତେଲରେ ମୁଁ ପକାଇ ଦେଉଛି ଯେଉଁ ବିଁକୋଳି ଆଳୁ। ବିଁକୋଳି ଜାଣିଥିବେ, ପୁରା ବାଇଗଣ ଗଛ ଟାଇପ୍ର ଯେଉଁ ଗଛ ଆମ ପଟେ ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି। ଗୋଟେ ଗଛ ଥାଏ ପୁରା ବାଇଗଣ ଗଛ ଟାଇପ୍ର, ଆଉ ବିଁକୋଳିଟା ବି ତା ପୁରା ବାଇଗଣ ଟାଇପ୍ର ହିଁ। ମୁଁ ତାକୁ ତେଲରେ ଭଲ ଭାବରେ ଭାଜି ନେଲି ବିଁକୋଳି ଆଳୁକୁ। ତାପରେ ଏଠି ମୁଁ କଲରାକୁ ଲୁଣ ହଳଦୀ ପକାଇକିରି ସିଝେଇକି ରଖିଥିଲି। ସେଥିରେ ମୁଁ ସୋରିଷ ମସଲା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ବାଟିକିରି ଟିକେ ତେଲରେ କଷିକି ରଖିଥିଲି। ସେଇଟା ଲୁଣ ହଳଦୀ ପକାଇକିରି ସେଇଟାକୁ ଭଲସେ ତେଲରେ ଭାଜି ନେଲି। ତାପରେ ମୁଁ ଏଠି ସଜନା ଆଉ ଆଳୁକୁ ସିଝେଇକି ରଖିଥିଲି, ସଜନା ଆଳୁ ବେସର ଭଜା। ସଜନା ଆଳୁ ବେସର ଭଜା ପାଇଁ ସଜନା ଆଳୁକୁ ମୁଁ ଭଲସେ ସିଝେଇକିରି ରଖିଦେଇଥିଲି। ତାପରେ ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି। ଏବେ ମୁଁ ତେଲ ଗରମ କରିକିରି ସେଥିରେ ମୁଁ ଦେଇଦେଲି ସଜନା ଆଳୁକୁ ଆଉ ଯେଉଁ ସୋରିଷ, ରସୁଣ, ଶୁଖିଲା ଲଙ୍କା ସବୁ ଯେଉଁ ଗୋଟେ ପେଷ୍ଟ ବନେଇଥିଲି, ସେଇ ପେଷ୍ଟରୁ ମୁଁ ଏଥିରେ 2 ବଡ଼ ଚାମଚ ଦେଉଛି। ଦେଇକିରି ତାକୁ ଟିକେ କିଛି ସମୟ ପାଇଁ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବି, କାରଣ ବେଶୀ ଭାଜିଲେ ସୋରିଷ ବେସରଟା ପିତା ଲାଗେ। ଆଉ ସୋରିଷ ବେସର ବାଟିଲା ବେଳେ ସବୁବେଳେ ଟିକେ ଲୁଣ ପକାଇକି ବାଟିବେ, ତାହେଲେ ପିତାଟା ଲାଗିବନି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ସେ ସଜନାକୁ ଭାଜି ନେଇଛି। ତାପରେ ମୁଁ ଏଠି ମାଛ ଭାଜୁଛି, କାରଣ ଆମେ 2 ଜଣ ଖାଇବୁ, ସେଥିପାଇଁ ସବୁ କମ୍ କମ୍ କରି ହିଁ କରୁଛି। ଏଠି ଦେଖନ୍ତୁ, ମାଛ ଭଜା ଯେମିତି ସେମ୍ ପ୍ରୋସେସ୍ରେ ମୁଁ ଇଏ କରିଛି, ବାଇଗଣ ଭାଜିଛି, ସେମିତି ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର ଦେଇକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ସେ ମାଛଟାକୁ ମୁଁ ପୁରା ଭଲସେ ଭାଜି ନେଉଛି।
ଦେଖନ୍ତୁ, ମାଛ ଭାଜିଲା ବେଳେ ପିଠଉଟା ପୁରା ପ୍ଲେନ୍ ରୁହେ, ସେଥିପାଇଁକା ମୁଁ ଯେଉଁ ଲୁହା ଖରିକାରେ ଅଳ୍ପ ଟିକେ ଟିକେ ଦାଗ କରିଦେଉଛି, କଟା କଟା ଦାଗ, ଯେମିତିକି ମାନେ ଭଲସେ ମାଛଟା ଭଜା ହେଇପାରିବ। ଯଦି ଯେଉଁ କଣ୍ଟା ଚାମଚରେ ବି ଇଏ କରିପାରିବେ, ମୁଁ ସେମିତି ମାନେ ସେଇ ଲୁହା ଖରିକାରେ ହିଁ ଦେଖନ୍ତୁ କେମିତି ପୁରା ଲମ୍ବା ଲମ୍ବା ପୁରା ଦାଗ କରିଦେଇଛି, ଭିତରଟା ଯେମିତି ଭଲସେ ବି ଭାଜି ହେଇପାରିବ। ତାପରେ ମୁଁ ଏଠି ମାଛଟାକୁ ଭାଜିବା ଭିତରେ ସେପଟେ ମୁଁ ରାଜମା ବରା କରୁଛି, ମାନେ ରାଜମା ପିଠଉ ଭଜା। ସେଥିରେ ମୁଁ ରାଜମାକୁ ଭଲ ଭାବରେ ଓଭରନାଇଟ୍ ଭିଜେଇ ନେଇଥିଲି, ତାପରେ ତାକୁ ସିଝେଇ ଦେଇଛି 4ରୁ 5ଟା ସିଟିରେ। ତାପରେ ଏଠି ମୁଁ ଅରୁଆ, ସେଇଟା ଯେ ଅରୁଆ ଚାଉଳ ଗୁଣ୍ଡ, ଏଇଟା କିନ୍ତୁ ମୁଁ ଅରୁଆ ଚାଉଳକୁ ରାତିରୁ ଭିଜେଇକି ରଖିଥିଲି। ଅରୁଆ ଚାଉଳ, ରସୁଣ, ଅରୁଆ ଚାଉଳ ଆଉ ଜିରା, ଶୁଖିଲା ଲଙ୍କା ବାଟି ଦେଇଥିଲି। ତା ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଛି, ଆଉ ଟିକେ ଲୁଣ, ହଳଦୀ ସବୁ ଦେଇଛି। ତାପରେ ଅଳ୍ପ ଟିକେ ଚିନାବାଦାମ ଦେବି। ଏଠି ଦେଖନ୍ତୁ, ସେଇଟା ଗୋଳେଇ ଦେଇକିରି ଏପଟେ ମୁଁ ଚିଙ୍ଗୁଡ଼ିଟାକୁ ଭାଜି ନେଉଛି, କାରଣ ଚିଙ୍ଗୁଡ଼ିଟା ଚଟଣି କରିବି ପଖାଳରେ, କିନ୍ତୁ ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଚଟଣି ଖାଇବା ପାଇଁକା। ଆଉ ମୁଁ ଏଠି ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜି ନେଉଛି। ଏବେ ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜାଟା ପୁରା ରେଡ଼ି ହେଇଗଲା, କାରଣ ଏ କଡ଼େଇରୁ ସରିଲା। ଏ କଡ଼େଇ ମାଜି ସାରିଲା ପରେ ଖାଲି ଯେଉଁ ପଖାଳଟା ଛୁଙ୍କ ଦେବି, ଆଉ କିଛି ନାହିଁ। ଏଇ ସେଇ ଯେଉଁ ରାଜମାକୁ ଯେଉଁ ଗୋଳେଇକି ରଖିଥିଲି, ସେଥିରେ ମୁଁ ଦେଇଦେଲି ଅଳ୍ପ ଟିକେ ଚିନାବାଦାମ, 2ରୁ 3 ଚାମଚ ଦେଇକିରି ଏଠି ଗୋଟେ ମୁଁ ତାୱାକୁ ଭଲ ଭାବରେ ଗରମ କରିଦେଇଛି। ସେଥିରେ ମୁଁ ଦେଇଦେଲି ତେଲ ଆଉ ଯେଉଁ ରାଜମାକୁ ରଖିଥିଲି ସେଇଟା ଦେଇଦେଲି। ଆପଣମାନେ ଛୋଟ ଛୋଟ କରିପାରିବେ, ମୁଁ ବଡ଼ ଛୋଟ ସବୁ ମିଶେଇକିରି ହିଁ କରୁଛି। ଏଠି ଦେଖନ୍ତୁ, ଏଇଟା ଭଲ ସେମିତି କରିଦେବେ, ଘୋଡ଼ିଆ ଫୋଡ଼ିଆ କିଛି ଦରକାର ନାହିଁ, କାରଣ ରାଜମା ଯେହେତୁ ଆଗରୁ ସିଝି ଯାଇଛି ଆଉ ଚାଉଳ ବଟାଟା ବି ସେ ବି ବହୁତ ଜଲ୍ଦି ଇଏ ହୋଇଯାଏ। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ରାଜମା ପିଠଉ ଭଜା ବା ରାଜମା ବରା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଠି ଚାଲିଛି, ଖାଲି ସେ ରାଜମା ବରାଟା ହେଇଗଲେ ତାପରେ ସରିଯିବ। ତାପରେ ମୁଁ ବଡ଼ିଟାକୁ ଚୁରି ଦେବି, ଆଉ ଯେଉଁ ଚିଙ୍ଗୁଡ଼ି ଭାଜିଛି ସେଟାକୁ ଚଟଣି କରିଦେବି, ତାପରେ ଖାଇବାକୁ ବସିକି ଆପଣଙ୍କ ସହିତ କଥା ହେଉଛି।
ତାପରେ ସେଠି ତ ଦେଖିଲେ ରାଜମା ବଡ଼ ଛୋଟ ସବୁ ମିଶେଇକିରି ବରା କରିଛି। କଲା ଭିତରେ ଏଠି ମୁଁ ପଖାଳରେ ଦହି, ଅଳ୍ପ ଦହି, ଲେମ୍ବୁ ସବୁ ନେଇଯାଇଛି। ତାପରେ ପଖାଳଟାକୁ ମୁଁ ଛୁଙ୍କ ଦେଉଛି। ଛୁଙ୍କରେ ମୁଁ ଟିକେ ତେଲ ଦେଲି, ଅଳ୍ପ ଟିକେ ରିଫାଇନ୍ ତେଲ ନେଲି। ଆଉ ସେ ତେଲ ଗରମ ହେଲା ପରେ ମୁଁ ଟିକେ ଦେଇଦେଲି ସେଥିରେ ସୋରିଷ, କାରଣ ସୋରିଷ ଛୁଙ୍କ ବହୁତ ଭଲ ଲାଗେ। ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ଦେଇକିରି ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଭାଜି ନେଲା ପରେ ସେଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଯେଉଁ ଭୃସଙ୍ଗ ପତ୍ର। ଆପଣମାନେ ଯଦି ଭୃସଙ୍ଗ ପତ୍ର, ଯେଉଁମାନେ ଯାହାର ଯେମିତି ପସନ୍ଦ, ଖାଲି ବି ଶୁଖିଲା ଲଙ୍କା ସୋରିଷ ବି ଫୁଟଣ ଦେଇପାରିବେ, ଖାଲି କଞ୍ଚା ଲଙ୍କାରେ ବି ଫୁଟଣ ଦେଇପାରିବେ, ଯାହାର ଯେମିତି ପସନ୍ଦ ସେମିତି କରିପାରିବେ। ଆଉ ସମସ୍ତେ ବି ଦହି ଖାଆନ୍ତିନି, ଦହି ବି ମାନେ ନେଲେ ଚଳିବ, ନହେଲେ ଖାଲି ବି ଏମିତି ଛୁଙ୍କ ଦେଇପାରିବେ। କିନ୍ତୁ ଛୁଙ୍କ ଦେଲେ ପଖାଳଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୋର ପଖାଳ ରେଡ଼ି ହେଇଯାଇଛି, କିନ୍ତୁ ମୁଁ ପାମ୍ପଡ଼ ଆଣିବା ପାଇଁ ଭୁଲି ଯାଇଥିଲି। ପାମ୍ପଡ଼ଟା ପଛରେ ଆଣି ଖାଇଲି, ପାମ୍ପଡ଼ଟା ଆଣିବା ପାଇଁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ଏଠି ହେଉଛି ଭାତ ଛୁଙ୍କ ଦେଇ ଦେଇଥିଲି, ଆଉ ସଜନା ବେସର ଭଜା, ମାଛ ଭଜା, ରାଜମା ବରା, ବାଇଗଣ ଭଜା, ବିଁକୋଳି ଆଳୁ ଭଜା, କଲରା ଭଜା। ଆଉ ଏଠି ମୁଁ କରିଥିଲି, ଦେଖେଇ ପାରିଲିନି, ବଡ଼ି, ଆଳୁ, ସଜନା ଛୁଇଁ, ବାଇଗଣ ସବୁ ପଡ଼ି ତରକାରୀ। ଆଉ ଏଠି ମୁଁ ନେଇଛି ଚିଙ୍ଗୁଡ଼ି ଚଟଣି, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ।
ଫ୍ରେଣ୍ଡସ୍, ଏବେ ବସିଲୁ ଖାଇବା ପାଇଁକା। ଖାଇବା ଏବେ ରେଡ଼ି। ପଖାଳକୁ ଏନ୍ଜୟ କରୁଛୁ, ଆପଣମାନେ ବି ପଖାଳକୁ ଏନ୍ଜୟ କରନ୍ତୁ। ମୁଁ ଏଇଠି ମୋ ଭିଡ଼ିଓଟାକୁ ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ରଖୁଛି, ବାଏ।